ପୁଅ କ'ଣ କରିଛି କ'ଣ ନାହିଁ ମୁଁ କିଛି ଜାଣିନି। ଆମର 396 କେସ୍ ଦେଇକି ମୋ ପୁଅକୁ 4 ମାସ ଜେଲ୍ ହେଇଛି। ଆଉ ମୁଁ ଏଇଟା କୋର୍ଟର ନ୍ୟାୟକୁ ହିଁ ମୁଁ ଜଗିକି ବସିଛି। ଏଇଠି ଧାରଣା ଦେଲେ କିଛି ହିଁ ହବନି। ଧନ୍ୟବାଦ।
ଆଚ୍ଛା, ଆପଣ 10 ଦିନ ହେଲାଣି ସେ ଘରେ ବସୁଛନ୍ତି, ଆପଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମରେ କିଛି ମୁହଁ ଖୋଲି ନଥିଲେ, ତ କ'ଣ କହିବେ? ଏଇ ଯୋଉ ଝିଅକୁ ଆପଣ ଆଗରୁ ଜାଣିଥିଲେ କ'ଣ?
ନା, ମୁଁ ତାକୁ କେବେ ବି ଚିହ୍ନିନି, କେବେ ଜାଣିନି, ମୁଁ ସିଏ କିଏ ଦେଖିନି।
ଆଚ୍ଛା, ବର୍ତ୍ତମାନ ସେ ଯୋଉ କହୁଛନ୍ତି ଡିଏନ୍ଏ ରିପୋର୍ଟ ଗୋଟେ ବାହାର କରିଛନ୍ତି, ତା ପଜିଟିଭ ଆସିଛି ଆପଣଙ୍କ ପୁଅର, ତାଙ୍କର ଯୋଉ ଛୋଟ ଶିଶୁଟି ହେଇଛି ତାଙ୍କର ଆଉ ଦୀପିକାଙ୍କର, ଏଇଟା କେତେ?
କୋର୍ଟ ରାୟ ଦେବ। ମୋତେ କୋର୍ଟ ରାୟ ଏବେ ଯାଏଁ କିଛି ଆସିନି, ଆମେ ଜାଣିନୁ।
ଆଚ୍ଛା, ଆପଣଙ୍କର ପୁଅ ସହିତ ଏ ବିଷୟରେ କିଛି ଆଲୋଚନା କରିଥିଲେ ଆପଣ?
ମୋ ପୁଅ କୋଉଠି ବାୟା ହେଇଗଲାଣି ମୁଁ ଜାଣିନି।
ଆଚ୍ଛା, ପୁଅ ବର୍ତ୍ତମାନ ଘରେ ରହୁନାହାନ୍ତି?
ନା, ଏ କେସ୍ଟା ଆମେ ନାଇଁ ରହୁନି ସେ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କହିବେ, ମାନେ ଆପଣ କ'ଣ କହିବା ପାଇଁ ଚାହିଁବେ ଏ ଯୋଉ ଘଟଣା ଗୋଟେ ଘଟୁଛି 10 ଦିନ ହେଲା?
ଆପଣ ଦୀପିକା ହିଁ ଦେଖିଲେ, ଆପଣ ଆଉ ତାର ଶାଶୁ ଶ୍ୱଶୁରଙ୍କୁ ଦେଖିଲେନି, ଘରର ବୁଢ଼ା ବୁଢ଼ୀକି ଦେଖିଲେନି, ସେ ଦୁଇଟା ଲୋକ କେମିତି ବଞ୍ଚିବେ? ସେ ଗୋଟେ ଦେଖନ୍ତୁ ଆପଣ ଧରେ। ଧନ୍ୟବାଦ, ମୁଁ ଆସୁଛି।